କିନ୍ତୁ ସୁଦଶା ବ୍ରତ ବହିରେ ଲେଖା ସେ ଭୂତ ଖେଳ ଖେଳୁଥିଲେ। ଇଏ କରି ପ୍ରଭୁଙ୍କୁ ଲଘେ ନିଆ ସଜାଇ। ମୋର ଶୋଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ମାନେ 15-20 ମିନିଟ୍ ଶୋଇପଡ଼ିଲେ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଗୁରୁବାର ଆଉ ମାଘ ମାସର ଶେଷ ଗୁରୁବାର। ଆଜି ଆମର ମାଣ ଉଜା ହେଇଛି। ସକାଳୁ ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଇଣ୍ଟ୍ରୋ ବ୍ଲଗ୍ ଯେହେତୁ ନ କରିଥିଲେ, ଏବେ ଇଣ୍ଟ୍ରୋ ବ୍ଲଗ୍ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ହଁ, ତା ସହିତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଯାହା ବି ଆପଣଙ୍କର ପୁରୁଣା ଭିଡ଼ିଓରେ କମେଣ୍ଟ ଅଛି ବା ଯାହା ପ୍ରଶ୍ନ ଅଛି, ମୁଁ ଲାଷ୍ଟକୁ ସେଇଟା ଆପଣମାନଙ୍କର କ୍ଲିୟର୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେଉଁମାନଙ୍କର ଆଜି ମାଣ ଉଜା ହେଉଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। କେତେ ଜଣ ଫଗୁଣ ମାସରେ ବି ମାଣ ଉଜାନ୍ତି, ବଟ୍ ଆମର ମାଘ ମାସ ଶେଷ ଗୁରୁବାରରେ ମାଣ ଉଜା ହେଉଛି। ତ ଚାଲନ୍ତୁ।
मम्मी, तुम क्या करतीस?
ପରଟା।
पराठा। रोटी नहीं आज होती?
ହୁଁ, ରୋଟି ହବ, ଡାଡିଙ୍କ ପାଇଁ ହବ।
ମୋ ପାଇଁ ତ ରୁଟି କରିଦେଇଥାନ୍ତ ଆଉ।
ହୁଁ।
ମୋ ପାଇଁ ତ ରୁଟି କରିଦେଇଥାନ୍ତି ଆଉ।
ରୁଟି ତୁ ଖାଇଲା ବେଳକୁ 11ଟା 12ଟା ବାଜିଯାଉଛି, ସେ ଟାଣ ହେଇଯାଉଛି।
ଓକେ। ଟିଫିନର ବ୍ୟବସ୍ଥା କ'ଣ ଅଛି?
ତାକୁ ଦେଇଛି ପରଟା ଆଉ ବନ୍ଧାକୋବି କ୍ୟାପ୍ସିକମ୍ ଭଜା।
ଦେଖିବା କ'ଣ।
ଆଇସାର ଗାଡ଼ି ଆସିଲାଣି ବୋଧେ, ହର୍ନ ଦଉଛି। କହିବ।
ହଁ, ସେ ରସୁଣ ଫସୁଣ ପକେଇନି ତ?
ନା, ଆଜି ରସୁଣ ପଡ଼ିବନି, ଆଜି ଅରୁଆ।
ବାସ୍।
ରସୁଣ ମସୁଣ ରସୁଣ।
ମୁଁ ତ କହିଦଉଛି। ଆମ ଗାଡ଼ି ଆଇଲାଣି।
ଭାଇ କେତେବେଳୁ ହର୍ନ ଦେଲେଣି ବା।
ସାଇକେଲଟା କ'ଣ କଲା ଦେଖିଆ।
ଆଚ୍ଛା, ଯାହା ଗଲା ଗଲା ତ ବସିବ।
ସବୁ ପୁରେଇଛି, ପାଣି ବୋତଲ, ଟିଫିନ ସବୁ ପୁରେଇଛି।
ପେଣ୍ଟଟା ମୋର ସବୁଦିନ ନଷ୍ଟ କରୁଛି। ମଉସା ବସିଲା, ବସ।
ନିଅ।
ବେଗ ଧର, ବେଗ ଧର।
ଧରିବି ନାହିଁ, ଯା।
ଏଇ ଡେରି ହଉଛି ଧର।
ମଉସା କାହିଁ କହିଲେ?
ମଉସା ଡାଡି ଥଟ୍ଟାରେ କହିଲେ ଅସୁବିଧା।
ମଉସା କେମିତି?
ତମେ କୁଆଡ଼େ ଯିବ?
ମୁଁ କାଲି ମୋ ପେଣ୍ଟଟା ସଫା।
ତମର ଛଣା ପିଠା ଆଉ ସିଝା ପିଠା ହବ ନା, ମଣ୍ଡା ଭୋଗ ଦିଆ ହବ, ନଡ଼ିଆ କରୁଛି, କଷିଆ ହବ ନା, ରୁଟି, ଡାଲମା, ଛୁଇଁ ଆଳୁ ଭଜା ପାଇଁ ଛୁଇଁ ସିଝେଇଥିଲି, ସେଇଥିରୁ ଛୁଇଁ କାଢ଼ିକି ଦେଇଥିଲି।
ଭାଇ ଭଲ ନା।
ଆଉ ଭାଜିବାକୁ ସମୟ ହବନି, ତମେ ତରତର ହେଲଣି। ଆଉ ଭାଜିଲେ ଟିକେ ପୋଡ଼ ପୋଡ଼କି ଭାଜିଲେ ଭଲ ଲାଗିବ ନା, କଞ୍ଚାଳିଆ ଭାଜିଲେ କଣ ଭଲ ଲାଗିବ? ମୁଁ ଭଲ ପାଇନା କଣ, ଆଉ କିଏ ତମକୁ ଭଲ ପାଇନା କଣ?
ଜାଣିନୁ।
ସବୁ କଥାରେ ଆଉ ଭାରି ଭଲ ମୁଁ ଭଲ ପାଏ, କିଏ ଭଲ ପାଏ ତମକୁ?
ତତେ କହୁନି, ତତେ କହୁନି
କଥା ନାହିଁ, ମୁଁ ମରୁଥାଏ ତୋ ପାଇଁ ନା, ତୋ ମନରେ ଟିକେ ଦରଦ ନାହିଁ।
ତୋ ମନରେ ଟିକେ ଦୟା ନାହିଁ।
ଦରଦ ନାହିଁ, ସେ ଏକା କଥା, ଦୟା, ଦରଦ, ଧର୍ମ ସବୁ ଏକ। ଗେଲୁଟାର ମାନେ ଟିକେ କାଉଁଦାଳିଆ ଲାଗୁଛି ଦେହଟା, ମତେ ଭଲ ଲାଗୁନି। ରାତି ଯାକ ଶୋଇଲାନି।
ମୁଁ ଶୁଖେଇ ଯାଇଛି।
ଭାବୁଥିଲି ସ୍କୁଲ ପଠେଇବିନି, କିନ୍ତୁ ଆଜି ଗୋଟେ ପୂଜା ଦିନ ତ ସେ ମତେ ହୋ ହୋ ହବାକୁ ପଡିବ।
ମିସ୍ ବି ତାକୁ ପଚାରୁଥିଲେ, କଣ ତୋ ମୁହଁ ପାଇଁ ଶୁଖେଇଛୁ?
ତାପରେ ମିସ୍ ତାକୁ ବାଡ଼େଇଛନ୍ତି କାଲି। ଭାବୁଥିଲି ତାକୁ ବାଡ଼ା ବାଡ଼ି କରନି, ଛୋଟିଆଟା ମୋର, ତାକୁ ବାଡ଼ା ବାଡ଼ି କରନି।
ସତରେ କଣ ବାଡ଼େଇଛି?
ହୁଁ, ସେ ମିଛ କହିବନି, ପାଞ୍ଚଟା ବାଡ଼େଇଛନ୍ତି।
ପଚାରୁନି?
ପଚାରିଲିନି, ମୁଁ ଆଜି ଭାବୁଥିଲି ତମକୁ କହିବି, ଭୁଲିଗଲି।
ହେ।
ସେ ପଢୁ ନ ପଢୁ ମୁଁ ତାକୁ ବାଡ଼ଉଛି, ମୁଁ ବାଡ଼ଉନି।
ସେ ଚଟକୁଣା ମାରିଦେଉଛନ୍ତି।
ହଁ।
ତାକୁ
ମୁଁ ଏ କଥା ସେନାପତି ସାର୍ଙ୍କୁ କହିବି ନହେଲେ।
ହୁଁ।
ନା, ସେ ଘରେ ପଢୁ ନ ପଢୁ ମୁଁ ତାକୁ ବାଡ଼ଉନି, ଯାହା କରୁଛି କରୁ। ତାପରେ ସେ ମାଡ଼ ସହିପାରିବନି। ଏ ବଡ଼ ଟୋକା ଯେତିକି ମାଡ଼ ସହିଲା, ସେ ସହିପାରିବନି। ତମେ ତାକୁ ଥରେ ମାରିକି ଦେଖ, ସେ ସେନ୍ସଲେସ୍ ହେଇଯିବ କାନ୍ଦି କାନ୍ଦିକା। ସେ ଜମା ମାଡ଼ ସହିପାରିବନି।
ସତରେ ଯଦି ଯା, ତୁ କହିବୁ ମୁଁ ଆଜି ସାମ୍ନା ସାମ୍ନା ଦେଖା ହେଇଥିଲି।
ମୁଁ ଆଉ ଏତେ ହେଡ଼ାକ୍ ନାହିଁ, ମୁଁ ଆଜି ମ୍ୟାମ୍କୁ ଫୋନ୍ କରିବି।
କହିବି, ମ୍ୟାମ୍, ବାଡ଼ା ବାଡ଼ି କରନି, ମୋ ଛୋଟ ଛୁଆ ଡରିଯିବ ଆଉ ମୋତେ।
ହ୍ୟାଲୋ।
ହଁ, କ'ଣ କହିଲା? ଏଇଟା ମା, ଏଇଟା ହଉଛି ଭଲ ନଡ଼ିଆଟା। ସବୁ ଖାଇ ଦେଇଥିଲେ, ସେମାନେ କିଏ ପାଇନଥିଲେ କି? ଆଉ ନାହିଁ।
ହ୍ୟାଲୋ बोलिए।
ଆମର ଏବେ ପୂଜା ପାଇଁ ପିଠା ହେବ, ସିଝା ମଣ୍ଡା ହେବ ଆଉ ଛଣା ମଣ୍ଡା ବି ହେବ। ଆଉ ଏବେ ପାଣି ବସିଛି ଆମର। ଆଗ ଏଇଟା ହେବ ଇଏ ଛଣା ମଣ୍ଡା ପାଇଁ, କାହିଁକିନା ଏଥିରେ ବୁଡ଼ା ପଡ଼ିଛି। ଆଉ ଏପଟେ ବୋଉ ଆମର ବିରି ବି ବତୁରେଇଛନ୍ତି, ବିରି ମଣ୍ଡା ହେବ। ଗଢ଼ା ହେଇଗଲା ଦୁଇ ପ୍ରକାର ଯନ୍ତଣୀ। ଏଇଟା ହେଉଛି ବିନା ମିଠା ଯନ୍ତଣୀ, ଏଇଟା ମିଠା ଯନ୍ତଣୀ। ବୋଉ ଆମର ପୁର ଯେଉଁ ମିଠା ଯନ୍ତଣୀ କରୁଛନ୍ତି। ଆଉ ଏପଟେ ମୁଁ ତେଲ କରି ବସେଇ ସାରିଛି, ଛାଣିବି ଖାଲି। ତାପରେ ଏପଟେ ଆଜି ଆମର ନଡ଼ିଆ ନାହିଁ, ସେଥିପାଇଁ ପ୍ରୋବ୍ଲେମ୍। ନଡ଼ିଆ ନାହିଁ, ନଡ଼ିଆ ନଥିବାରୁ ଆଡ଼ଜଷ୍ଟ କରାହେଉଛି। ଆଉ ଏଗୁଡ଼ା ଭୋଗ ନଡ଼ିଆ, ଏ ତ ଭୋଗ ହେବନି, ସେଥିପାଇଁ କୋରା ହେଇକି ଥୁଆ ହେଇଛି। ଇଏ କେବଳ ଖାଇବା ପାଇଁ ହେବ, ଆଉ ସେଇତିକ ନଡ଼ିଆରେ ଭୋଗ ପାଇଁ ହେବ ଛଣା ପିଠା, ସିଝା ପିଠା। ଆମର ଆର ବର୍ଷଠୁ ବୋଉ ବୋଧେ ଛଣା ପିଠା ହେଲା ନା, ନହେଲେ ସବୁ ବର୍ଷ ସିଝା ପିଠା ଭୋଗ ଦିଆ ହୁଏ। ଆମର ଆର ବର୍ଷରୁ ଜାଣ ଛଣା ପିଠା ହେଉଛି। ଆମେ କହିଲୁ ବୋଲି ନାନୀଙ୍କର ମୋର ଛଣା ପିଠା ଭୋଗ ଦେବା, କାହିଁ ସିଝା ପିଠା ଦେବା। ବୋଉ କହିଲେ ନାଇଁ, ଆମର ସିଝା ପିଠା ପରମ୍ପରା ଅଛି, ମିଶେଇକି ଦେଇଦେବା। ଆଉ କିନ୍ତୁ ସୁଦଶା ବ୍ରତ ବହିରେ ଲେଖା ହେଇଛି ବୋଧେ ସିଝା ପିଠା ନା ଛଣା ପିଠା? ସିଝା ପିଠା ଲେଖା ପଢ଼ିଛି ବା, ମନେ ପଡ଼ୁଛି। ସିଝା ମଣ୍ଡା, ଚାଉଳ ଆଣି ତିନ୍ତେଇବ, ତାକୁ ଇଏ କରିବ। ହୁଁ, ତେଲ ତାତୁ ପକେଇବା। ଏବେ ଆଉ ତ ଚାଉଳକୁ ଗୁଣ୍ଡ ଏବେ ଗୋଟେ ନୂଆ ଷ୍ଟାଇଲରେ କରୁଛନ୍ତି। ପାଣିକି ଗରମ କରିଦେଉଛନ୍ତି, ଚାଉଳକୁ ବତୁରେଇକି ବାଟି ଦେଉଛନ୍ତି, ତା ଦେହରେ ପକେଇ ଦେଉଛନ୍ତି, ସେ ହେଇଯାଉଛି। ଘାଣ୍ଟି ଦେଉଛନ୍ତି, ସେ ପୁରା ଏମିତି ହେଇଯାଉଛି। ଆମର ଥରେ ସେମିତି ଟ୍ରାଏ କରିବା, କେମିତିଆ ହେଉଛି ଦେଖିବା। ଆମ ଗେଲୁ ଆସିଲାଣି। କ'ଣ ଧରିଛୁ ବାବା? ହଁ, ବାବାର ଦେହଟା ଭଲ ନାହିଁ। ଦେହ ଭଲ ଲାଗୁଛି? ଆଁ, ଚାଲ। ସକାଳୁ ମୋତେ ଜଣା ପଡୁଥିଲା ମୋ ପୁଅକୁ ପଠେଇବିନି। ମୁଁ ଆଜି ଉଠିଲା ବେଳଠୁ କହୁଛି ଆଜି ଗେଲୁକୁ ପଠେଇବିନି। ଦେଖିଲା ବେଳକୁ ତୁ ନିଜେ ବାହାରିକି କାହିଁ ଆଜି ଗଲୁ? ପଡ଼ିକି ଆଣ୍ଠୁ ଖଣ୍ଡିଆ, ଗୋଟେ ପିଲା କାମୁଡ଼ିକି ପୁରା ଦାନ୍ତ ବସେଇ ଦେଇଛି, ଦିଟା ଦାନ୍ତ। ମୋ ଛୁଆ ଛଟ ଛଟ ହେଇଯାଇଥିବ। ତୁ ଆଜି କାହିଁ ବାହାରିଲୁ? ମୁଁ ସକାଳୁ ମାଇଣ୍ଡ ମେକଅପ୍ କରିଥିଲି। ମୁଁ କହିଲି ସେ ଶୋଇଛି, ଶୋଇଥାଉ, ତାକୁ କେହି ଡାକ ନାହିଁ। ଖାଲି ରାତି ଯାକ ଶୋଇନି ସେ ଛୁଆ, କାନ୍ଦୁଛି ରାତି ଯାକ। ରାତି ଯାକ ଉଠିକି ବସିବ, କାନ୍ଦିବ, ତାପରେ ମୁଁ ମାଡ଼ି ବସିଲେ ଶୋଇପଡ଼ିବ। କ'ଣ କୁଆଡ଼େ ତ ଯାଇବି ନାହିଁ, ଝାଡ଼ି ଦେ। କୁଆଡ଼େ ବୁଲିବାକୁ ଯାଇଥିଲା?
ଆରେ ପିକନିକ ଯାଇନଥିଲା?
ପିକନିକରୁ ଆସିକି ତ ସବୁ ଠିକ ଥିଲା, ଖାଉଛି ପିଉଛି ସବୁ କରୁଛି। ସେ ଭୂତ ଖେଳ ଖେଳୁଥିଲେ, ଇଏ ବସିଥିଲା, ସେ ଆସି କହିଲା ଆଉ ରେୟାଂଶୁ ଭୂତ ଖେଳ ଖେଳ ଖେଳ, ସେ ଭୂତ ହେଇକି କାମୁଡ଼ି ଦେଲା ଆକୁ।
କାନ୍ଦିଲୁ ଜୋରେ?
କାନ୍ଦିଲୁ, ଛଟ ଛଟ ହେଇଛି, ଦାନ୍ତ ବଜିଯାଇଛି। ଏତେବେଳେ ଯାଇ ଦାନ୍ତ ଯାଇନି। ମାନେ କଣ ଫଟୋରେ ଆସୁନାହିଁ, କିନ୍ତୁ ପାଖରୁ ଦେଖିଲେ ଜଣା ପଡୁଛି। ତା ଡାଡି କହିଲା ଫଟୋ ଏଇଠି ବା ଦିଟା ଦାନ୍ତ, ଦିଟା ଦାନ୍ତ ବସିଛି। ସେ ଛୁଆର ବି କିଛି ଦୋଷ ନାହିଁ, ସେଟା ଟିଚର ମାନେ ଜଗିବା କଥା। ଆମର ଏଇଟା ଏବେ ମାଙ୍କ ପାଖେ ଭୋଗ ଲାଗିବ, ସିଝା ମଣ୍ଡା, ଛଣା ମଣ୍ଡା।
10ଟା?
ଚାରି ପାଞ୍ଚ, ହଁ, 10ଟା। 1, 2, 3, 4, ହଁ, 10ଟା ଲେଖା ଦିଆହବ, ଆଉ ବାହାରେ ଦିଆହବ। ଆଜି ମାଣଟା ଆଉ ବେଶୀ ସମୟ ରଖନ୍ତିନି ପରା?
ନାଇଁ, ମୁଁ ଗୋଟେ ବେଳକୁ ଉଠିଦେ, 1:30 ବେଳକୁ ଉଠିଦେ।
ଶୀଘ୍ର ଇଏ କରିଦିଅନ୍ତି।
ଆଉ କଣ ଅଛି? ଏ ଭୋଗ ସରିଲା, ଆଉ ଟିକେ ଭୋଗ କରିକି ଉଠେଇଦେବା।
ମୁଗ ସୋଲା?
ନାଇଁ ମୁଁ ଆଉ ଟିକେ କଣ ଭୋଗ କରିକି ଉଠେଇଦବା ମାଣ।
ସେଇ କଦଳୀ ନଡ଼ିଆ କୋରା ତ, ନଡ଼ିଆ କୋରା ରଖିଦେଇଛ ଟି? 12:30 ହେଇଗଲାଣି, ମୁଁ ଯିବି ଗେଲୁକୁ ଖୁଆଇବି। ଆଜି ଆଉ ବହି ପଢ଼ିବାକୁ ସମୟ ହେଉନି, ଆଉ କ'ଣ କରିବି? ଘଣ୍ଟାଏ ଲାଗିବ ବହି ପଢ଼ିବାକୁ।
ପଢି ଦେଇଥିଲେ ସକାଳୁ ପଢି।
ସକାଳୁ କେତେବେଳେ ପଢ଼ିଥାନ୍ତି? ସକାଳୁ ତ ସିଆଡ଼େ ତାଙ୍କୁ ଡାଲମା କରିକି ଭଜା କରିକି ଖାଇବାକୁ ଦେଲି, ତମ ଇଆଡ଼େ ପିଠାରେ ଲାଗିଲି, ଗେଲୁ ଆଇଲା, ତା ପାଖରେ ବସିଲି ଅଧଘଣ୍ଟା। ଆଉ ସମୟ କେତେବେଳେ? ଏଇନେ ଖୁଆଇ ସାରିକି ଯଦି ପଢ଼ିଦେବି ପଢ଼ିଦେବି, ଦେଖିବା ଖୁଆଇ ସାରିକି ପଢ଼ିଦେବା ନହେଲେ।
ଲାଗିନି, ଆଉ ଗୋଟେ ଲଗା।
ବନ୍ଦ କରିଦେଇଥିଲୁ।
ଟିଭି ମୁଁ ଫୋନ୍ଟା ନେଇ ଆସିଛି, ସେ ନେଟୱାର୍କ ପାଉନଥିବ। ଚାଲ, ଫୋନ୍ ସେଠି ଥୋଇଦେବା। ତହୁଁ ସୁବାସ ଜଳରେ ଦୁହେଁ ସ୍ନାନ କଲେ, ଅଙ୍ଗ ପୋଛିବାକୁ ଦାସୀ ଗାମୁଛାଏ ଦେଲେ, ପିନ୍ଧିବାକୁ ପୀତାମ୍ବର ପାଟ ଆଣିଦେଲେ। ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ ପ୍ରକାର ମାନ କର କିସ ପାଇଁ? ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୂଳି ଦେବା ପ୍ରାୟ ଏହି ବିଚାର ଦିଶଇ। ଚାଲ ଏବେ ପଳାଇଣ ଏହିଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି, ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁଇ। ଗୃହ ପରିଷ୍କାର ଦେବୀ ସ୍ୱହସ୍ତରେ କଲେ, ଗନ୍ଧ ଚନ୍ଦନ ଯେ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି, ମଣୋହି କରିବା ବିଧି ଯେମନ୍ତେ ଭିଆଣ, ସୁବର୍ଣ୍ଣର ପୀଠ ତହିଁ କଲେ କେ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇ, ଭୋଜନ କରିବା ଚାଲ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ନାରୀଏ ଜଣେ ପୁରୁଷ କେହି ଏଠି ନାହିଁ, ଭିତରକୁ ଯିବା ଆମ୍ଭେ ଉଚିତ ନୁହଁଇ। ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି, ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। କିମ୍ବା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ? ଭୟେ ବଳରାମ ସେଠା ବରୁଣ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ ପତି। ଠାବେ ସଞ୍ଚାରେ ଯେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପ୍ରାଣୀ, ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ? ଭିତରେ ଥାଇଣ ମୁଁ ଯେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ଠାରେ ଆଗ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ବଡ଼ ସାନ କିଏ ତୋତେ ନ ଦିଶଇ ପୁଣି? ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି। ବ୍ରାହ୍ମଣ ବୋଇଲା କୋପ କଲ କି ଗୋସାଇଁ? ପ୍ରଥମ ଥାଳିର ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ ଚାରି ଗ୍ରେସରେ ଖାଇଲେ ବଳରାମ ତାକୁ।
କଣ କହୁଛୁ?
ବିରିପୁର, ବିରିପୁର ହେଲେ ମୋତେ ଭଲ ଲାଗେ। ମାନେ ତିନିଟା ଆଣିକି ଖାଇସାରିଲିଣି। ସନ୍ଧ୍ୟାବେଳେ ଖାଇଥିଲି କାକେରା, କାକେରା ଆଉ ସୁଜି ମଣ୍ଡା। ଚାରିଟା କାକେରା ଖାଇଥିଲି, ତିନିଟା ସୁଜି ମଣ୍ଡା ଖାଇଥିଲି। ଗରମ ଗରମ ବିରିପୁର ଦେବେ ଖାଇଲେ ଖାଇଲେ କିଛି ନାହିଁ ଯେ, ଦିନରେ ଶୁଆଇନି, ହଜମ ହେବନି, ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଇକି ରାତିରେ
ଓ, ସିଏ ତ ବାସ୍ନା।
ବାସ୍ନା ମାନେ ପୁରା ଦାମିକିଆ ସେଣ୍ଟ ହେଇଯିବ ନା। ତ କଣ୍ଠଟା କୋଉଠି ପଡ଼ିଲା?
ଥଣ୍ଡା।
ଥଣ୍ଡା କୋଉଠି ପଡ଼ିଲା ନା?
ମୋ କଣ୍ଠଟା ଆମ କୋଉଠି ପଡ଼ିଲା?
ମୋ କଣ ନ ଆମର ନା ଆମ ରାଶିକି ମା ଛୁଆ ବୋପା କାହାର ଭଲ ନାହିଁ। ଗାଡ଼ିର ଖାଲି ବାର ବାର ସେ ଗୋଡ଼ରେ ମାଡ଼ ହେଉଛି, କେତେବେଳେ ଏ ଗାଡ଼ି ବାଡ଼େଇ ଦେଉଛି, କେତେବେଳେ ସେ ଗାଡ଼ି ବାଡ଼େଇ ଦେଉଛି। ମୋର କଣା ନଖାଟା ଅବଶ୍ୟ ଭଲ ହେଇଗଲାଣି।
ମୋର ସବୁ କାହା ବାଟ ଗାରେ ଶୋଇଛି।
ତୋର କଣ୍ଠ ପଡ଼ିଯାଇଛି, ଇଆଡ଼େ କାନ ଇଏ ତାର, ତାକୁ ଟିକେ ଆଜି କାମୁଡ଼ି ଦେଲା, ପୁରା ଦାନ୍ତ ବସେଇ ଦେଇଛି ମୋ ଛୁଆର।
ଦେଖେଇଲୁ।
ସେ ଗଲାଣି ଭାରି, ଏବେ ଆଉ ଏତେ ନାହିଁ, ଫିର ବି ଦାନ୍ତ ଅଛି।
ଅଛି, ଦେଖେଇଦେଲୁ।
ଦେଖେଇଦେ, ଦେଖେଇଦେଲୁ ଟିକେ କୋଉଠି କିଏ କାମୁଡ଼ି।
ଦେଖେଇଦେଲୁ ଟିକେ, ଦେଖେଇ ଓ ମୋର ଆଉ
ଏଇଠି ବା କେଡ଼େ ଜୋରେ ଦେଖିଲୁ, କେଡ଼େ ଜୋରେ କାମୁଡୁଛି ସେ। ଏପର୍ଯ୍ୟନ୍ତ ବି ଗୁଡୁଲ ଚିହ୍ନ ଅଛି ନା। ତମେ ଯେତେବେଳେ କାମ ଛୋଟ ଛୋଟ ହେଇଯାଇଥିବ, ଛୋଟ ଛୋଟ ହେଇଯାଇନଥିବ।
କାନ୍ଦିଲୁ?
ହଁ, ଛୋଟ
ଛୋଟ ଛୋଟ, ମୁଁ ମରିଯାଉ ତ ମୋ ଜନ ଛୋଟ ଛୋଟ ହେଇଗଲା।
ଓହୋ ମାଲୋ।
ନା, ବଞ୍ଚି ପାରିବୁନି କାହିଁକି ବା? ଭଲସେ ଗଲି, ଧୋଇ ଦେଇକି ଆସିଲି। ବିଲକୁଲ ବି ଭଲ ଲାଗୁନଥିଲା, ଗୋଟେ କେମିତି ଅବାଗିଆ ଅବାଗିଆ ଲାଗୁଥିଲା। ଆଉ ନାଇଟ୍ଟା ବି ଟିକେ ଚେଞ୍ଜ କରିଦେଲି, ଟିକେ ଫ୍ରେଶ୍ ଲାଗୁଛି।
ଆଉ ଆଜି ଗୋଟେ ଦିନ ବିଶ୍ୱାସ କରିବେନି, ମାନେ ପୁରା ବିଜି ସେଡ୍ୟୁଲ୍ରେ ଯାଇଛି, ପୁରା ବିଜି, ମାନେ ଏମିତି ବିଜି। ଭୋର 5ଟାରୁ ଉଠା ହେଇଛି, ଅପ୍ ଟୁ 4 ଦିନ 5ଟା ଯାଏଁ ବି ଟିକେ ସମୟ ମିଳୁନି କେଉଁଠି ବସିବା ଯାଏଁ। ଏତେ କାମ, ଏତେ କାମ। ଆଉ ତା ଦେହରେ ତିନି ଜଣଙ୍କ ଦେହ ଖରାପ, ଗେଲୁର ଦେହ ଖରାପ, ଗୁଡୁଲର ଦେହ ଖରାପ, ଆଙ୍କର ବି ଦେହ ଖରାପ। ଗୁଡୁଲର ତ ତଣ୍ଟି ପୁରା ପଡ଼ିଯାଇଛି, ଥଣ୍ଡା ଜୋର, ତାକୁ ବି ମେଡ଼ିସିନ ଦେଇଛି। ଗେଲୁକୁ ଜ୍ୱର, ଥଣ୍ଡା, କାଶ, ତାପରେ ସେ ଡରି ବି ଯାଇଛି, ତାକୁ ଟିକେ ଝଡ଼ା ହେଲା। ଆଙ୍କ ବି ଜ୍ୱର ଆସିଲାଣି, ଜ୍ୱର ଜ୍ୱର ଲାଗିଥିଲା। ସେ ଭୋଜି, ଆମର ଏଠି ଗୋଟେ ଭୋଜି ଥିଲା ଆଜି, ଜଣଙ୍କର ମଙ୍ଗନ ଥିଲା। ଆଉ ଭାଇର ଝିଅର ତ ଯିବେନି, ସେ ଯାଇଥିଲେ ତାଙ୍କ ଭାଇଙ୍କର ଷ୍ଟାଫ୍ କାହାର ବାର୍ଥଡ଼େ ଥିଲା ନା କ'ଣ, ସେ ଝିଅ ଭାଇ ଯାଇଥିଲେ। ଆଉ ଆମର ଇଏ ବାପ ପୁଅ ତିନି ଜଣ ଯାଇଥିଲେ। ପୁଅ ତ ଖୁଡ଼ିଆରିଙ୍କ ସାଙ୍ଗେ ପଳେଇଥିଲା ସାନ, ସେ ତ କିଛି ଖାଇବନି। ତାକୁ ରୁଟି କ୍ଷୀର ଚକଡ଼ିକି ବହୁତ କଷ୍ଟରେ 6-7 ଚାମଚ ଖାଇଲା, ଆଉ ଖାଇଲାନି। ସେଗୁଡ଼ା ମୁଁ ଖାଇଦେଲି। ସେଗୁଡ଼ା ଖାଇଲା ପରଠୁ ହିଁ ମୋତେ ଟିକେ ଅବିଅ ଅବିଅ ଲାଗିଲା। ତାପରେ ସେଠୁ ଏମାନେ ବାପ ପୁଅ ଯାଇଥିଲେ, ଖାଇକି ଆସିଲେ। ଖାଇକି ଆସିଲା ପରେ ତାଙ୍କୁ ଜ୍ୱର ମେଡ଼ିସିନ ଦେଇଛି। ଏ ଯେଉଁ ଡେଲି ସକାଳୁ ଗାଧୋଇ ପଡ଼ୁଛନ୍ତି, ତାଙ୍କର ଅଭ୍ୟାସ ନାହିଁ ସକାଳୁ ଗାଧୋଇବା। ଇଏ ସାନଟାର 9:30 ବେଳକୁ ଗାଧାନ୍ତି, 9ଟାରୁ 9:30। ଏ ସକାଳୁ ଗାଧୋଇ ପଡ଼ୁଛନ୍ତି 7:30, 7:30 ଭିତରେ, ଠାକୁର ପୂଜା କରିବେ ବୋଲି ଆମର ନୂଆ ଘରେ। କାହିଁକିନା ନୂଆ ଘରେ ଆମର ଭଡ଼ାଟିଆ ଘର ଛାଡ଼ି ଦେଇଛନ୍ତି, ଆଉ ଜାଣିଥିବେ ଠାକୁର ପୂଜା ପଡ଼ନ୍ତିନି, ତ ସେଥିଲାଗି ଆମକୁ ଠାକୁର ପୂଜା ୟାଙ୍କୁ କରିବାକୁ ପଡ଼ୁଛି। ଆଉ ମୁଁ ଡେଲି ଯାଇକି କରିବା ପସିବୁଲ୍ ନୁହଁ, କାହିଁକିନା 8-9 କିଲୋମିଟର ହେଲାଣି, ତେଲ କେତେ ଖର୍ଚ୍ଚ ହେବ ଜାଣିଥିବେ, ତେଲ ରେଟ୍ ଯାହା ହେଲାଣି। ମୋର ବି ବ୍ୟାଟେରୀ ସ୍କୁଟି ନୁହଁ। ଆଉ ମର୍ଣ୍ଣିଂ ଟାଇମ୍ଟା ହଁ ମୁଁ ଛୁଆକୁ ଛାଡ଼ିବାକୁ ପଳାନ୍ତି, ଠାକୁର ପୂଜା କରିଦେଇ ଆସନ୍ତି, ସେମିତି ବି ହେଇପାରିବନି। କାହିଁକିନା ମୁଁ ଯଦି ଯିବି ଇଆଡ଼େ ଇଏ ବି ଖାଇକି ଯିବେ ନା, ମୋତେ ତା ଭିତରେ କାମ ସାରିବାକୁ ପଡ଼ିବ। ଇଏ ଗଲା ପରେ ହିଁ ମୁଁ ବସେନି, କାହିଁକିନା ମୋତେ ମନ୍ଦିର ଯିବାର ଥାଏ ମୋ ରୁଟିନ୍ରେ। ମର୍ଣ୍ଣିଂ ରୁଟିନ୍ ମୋର ପୁରା ବିଜି ସେଡ୍ୟୁଲ୍। ମନ୍ଦିର ଯିବି, ତାପରେ ଆସିକି ରୁଟି ଯାହା ଡାଲମା ହେଉ, ତରକାରୀ ହେଉ, ଭଜା ହେଉ, ସନ୍ତୁଳା ହେଉ, ଯାହା ବି ହେଲେ ଗୋଟେ କରିବି। ଆଉ ଗୋଟେ ବି କିଛି କରେ, ଦୁଇ ପ୍ରକାର ଆଇଟମ୍ କରେ, ସେ ଖାଆନ୍ତି ଆଉ ଟିଫିନ୍ ନେଇକି ଯାଆନ୍ତି। କାହିଁକିନା ମର୍ଣ୍ଣିଂ ଖାଇବାଟା ମୁଁ ତାଙ୍କର ସବୁବେଳେ ଜଗେ, କାହିଁକିନା ରାତିରେ ତାଙ୍କର ଯାହା ଯେମିତି ଖାଇଦେବେ, କିନ୍ତୁ ମର୍ଣ୍ଣିଂ ଖାଇବାଟା ସେ କହନ୍ତି ମୋର ସବୁବେଳେ ଷ୍ଟ୍ରଙ୍ଗ ହେଲେ ମୋର ଦିନଟା ବିଡ଼େଇଯାଏ। ଆଉ ମର୍ଣ୍ଣିଂରେ ଯଦି ସେ ଷ୍ଟ୍ରଙ୍ଗ ଖାଇ ଦେଇଥାନ୍ତି ନା, ତାଙ୍କୁ ଦିନ 3ଟା ଯାଏ ବି ଭୋକ ନଥାଏ। ଆଉ ଯେଉଁଦିନ ମର୍ଣ୍ଣିଂର ଖାଇବା ତାଙ୍କୁ ସାଟିସ୍ଫାଏଡ଼୍ ଲାଗିନଥାଏ, ସେଦିନ ତାଙ୍କୁ ଶୀଘ୍ର ଭୋକ ଲାଗେ। ମୁଁ ସେଥିପାଇଁ ସବୁବେଳେ ତାଙ୍କର ମର୍ଣ୍ଣିଂ ଖାଇବାଟା ହିଁ ଜଗିଥାଏ। ମୁଁ ଯେତେବେଳେ ଗେଲୁକୁ ପ୍ଲେ କ୍ଲାସ୍ ବି ନେଇକି ଯାଉଥିଲି ନା, ମୁଁ ରୁଟି ଆଉ କିଛି ନା କିଛି କରିଦେଇ ଥୋଇ ଦେଇକି ଯାଏ, ନାନୀ ଆଉ ଟିକେ କ'ଣ କରିକି ଦିଅନ୍ତି ଖାଇବାକୁ। ତାପରେ ଇଏ ଗୋଟେ, ତାପରେ ବିଶ୍ୱାସ କରିବନି, ଆଜି ଏତେ ଭୋର 5ଟାରୁ ଉଠିକି 5ଟା ଯାଏ ସମୟ ନାହିଁ। ମାନେ ନାନୀ ଭୋଗ ଜିନିଷ କିଛି ଛୁଇଁବେନି, ତେଣୁକରି ଆମେ ବୋଉଙ୍କର ମୋର ବେଶୀ ମନେଇଲୁ। ଦୁଇ ପ୍ରକାର ପିଠା ହେଲା, ଗୋଟେ ସିଝା ମଣ୍ଡା, ଗୋଟେ ଛଣା ମଣ୍ଡା। ସେଥିରେ ଯାହା ଯେମିତି ସମୟ ଗଲା। ତା ଭିତରେ ରୋଷେଇବାସ, ସକାଳୁ ପୁଣି ମସଲା ଦିଆ ଡାଲମା କଲି, ସେ ଖାଇକି ଗଲେ। ତାପରେ ଗେଲୁ ଆସିଲା 12ଟାରେ। ଗେଲୁ ପାଖରେ ଅଧଘଣ୍ଟା ସମୟ ଗଲା। ଯେହେତୁ ଛୁଆଟାର ଏମିତି ହେଇଯାଇଛି, ତାକୁ ଦେଖିକି ମୋତେ ତା ପାଖ ଛାଡ଼ିକି ମାନେ ଯିବାକୁ ଇଚ୍ଛା ହେଲାନି। ସେଠି ତା ପାଖରେ ସେମିତି ବସିଲି। ତାକୁ ଟିକେ ଭଲ ଲାଗିବ ନା, ଛୁଆର କିଛି ହେଲେ ମାଆ ତା ପାଖରେ ବସିଲେ ଭଲ ଲାଗିଥାଏ, ଆଉ ମାଆକୁ ବି ଭଲ ଲାଗିଥାଏ ଛୁଆ ପାଖରେ। ତ ମୁଁ ଟିକେ ବସିଲି, ସେ ଟିଭି ଦେଖିଲା। ତାକୁ ବହୁତ କଷ୍ଟରେ ଭାତ ଘିଅ ଏତିକି ଖଣ୍ଡେ ଖୁଆଇଲି, ଖାଇ ବି ପାରିଲାନି, ଡରି ଯାଇଥିଲା ପୁରା। ବହୁତ ଜୋର କାମୁଡ଼ି ଦେଇଛି, ଏତେ ଜୋର ଚିହ୍ନ ହେଇଛି କୁହନ୍ତୁନି, ଏପର୍ଯ୍ୟନ୍ତ ବି ଚିହ୍ନ ଅଛି। ଆଉ ଗୋଟେ ଟିଟାନସ୍ ନେଇଥାନ୍ତା, ନେଇନି। କାଲି ଯଦି ହେବ ଯାଇକି ଟିଟାନସ୍ଟା ନେବ। ଆଉ ଆଜି ତ ଆସିଲେ 8:30ରେ। ତାପରେ ଆଙ୍କୁ ବି ଜ୍ୱର ହେଇଯାଇଥିଲା, ମୋତେ ଆଉ କହିବାକୁ ଠିକ୍ ଲାଗିଲାନି, ସମସ୍ତଙ୍କୁ ମୋତେ ଦେଖିବାକୁ ପଡ଼ିବ ନା। ଆଉ କାଲି ଯାଇକି ନେଇ ନେବ, ଟାଇମ୍ ତ ଅଛି, ନେଇ ନେବ, ସେଥିରେ କିଛି ଅସୁବିଧା ନାହିଁ, କାହିଁକିନା 24 ଆୱାର ଟାଇମ୍ ଥାଏ ନା। ତାପରେ ସେଠୁ ଗଲା। ତାପରେ ସେଠୁ ଗୁଡୁଲୁ ଆସିଲା, ଗୁଡୁଲୁକୁ ଖାଇବା ତାକୁ ଖୁଆଇଲି, ବାସନ ଫାସନ ମାଜିଲି, ଗୁଡୁଲୁକୁ ଖାଇବାକୁ ଦେଲି। ତାପରେ ଲୁଗାପଟା ତୋଳିଲି। ସେ ସବୁ ନାନୀ କହିଲେ ଭାଇ ଆସନ୍ତୁ ଖାଇବା। ତା ଭିତରେ କିନ୍ତୁ ମୋତେ ଭୋକ ଲାଗିଥିଲା। ମୁଁ 4ଟା ମଣ୍ଡା ନେଇକି, 2ଟା ସୁଜି ଛଣା ମଣ୍ଡା, ଗୋଟେ ସିଝା ମଣ୍ଡା, ଗୋଟେ କାକରା ଖାଇ ଦେଇଥିଲି। ମୋ ଭୋକ ମରିଯାଇଥିଲା। ନାନୀ ଯେତେବେଳେ ଡାକିଲେ ଖାଇବାକୁ, ଜମା ଭୋକ ନଥିଲା, ଖାଲି ବାଧ୍ୟରେ ଏତିକି 2ଟା ଭାତ। ତାପରେ ଅରୁଆ ବି ମୋର ହଜମ ହେଉନି, ସେଥିପାଇଁ ମୁଁ ଅରୁଆ ବହୁତ କମ୍ ଖାଉଛି। ତ ଅରୁଆ ଭାତ, ଡାଲମା, କାକୁଡ଼ି ଦହି ସାଲାଡ଼, ଆଉ କ'ଣ ହେଇଥିଲା ଖଟା, ଏସବୁ ନେଇକିନା ଖାଇଲି। ଖାଇସାରିକି ତାପରେ ଛାତ ଉପରକୁ ଗଲି, ଲୁଗାପଟା ତୋଳିକି ଆଣିଲି। ତାପରେ ସେଠୁ ସେତେବେଳକୁ ଅଲରେଡ଼ି 3ଟା ବାଜିଗଲାଣି। ଏତିକି ବୋଉ ଟିକେ ଗେଲୁକୁ ଶୁଆଇଦେଲେ, ଏଇଟା ଟିକେ ମୁଁ ହାଲକା ହେଇଗଲି। ତାପରେ ଲକ୍ଷ୍ମୀ ପୁରାଣ ପଢ଼ିନଥିଲି, ଯେହେତୁ ଏଇଟା ମାଘ ମାସର, ଆଉ ତାପରେ ନାହିଁ, ପୁଣି ଯାଇ ମାର୍ଗଶିର ମାସରେ ମାଣ ବସିବ, ମାଆଙ୍କୁ ଆମେ ମେଲାଣି ଦେବା। କ'ଣ କରିବି, ପଢ଼ିବି ପଢ଼ିବିନି ଏମିତି। ମୁଁ କହିଲି ନାହିଁ, କିନ୍ତୁ ଇଆଡ଼େ ବଡ଼ି ଖୋଜୁଥାଏ, ତୁ ଯାଇକି ଟିକେ ଗଡ଼ି ପଡ଼। ମୋର ଶୋଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ମାନେ 15-20 ମିନିଟ୍ ଶୋଇପଡ଼ିଲେ ମୋତେ ବହୁତ ହାଲକା ଲାଗେ। ସତ କହୁଛି, ସିରିୟସଲି, 2-3 ଘଣ୍ଟା କଣ, 15ରୁ 20 ମିନିଟ୍ କଣ, 15ରୁ ଅଧଘଣ୍ଟା ମୁଁ ଯଦି ଆଖି ବୁଜିଦିଏ କି ଖାଲି ଗଡ଼ି ପଡ଼େ, ମୋତେ ବହୁତ ହାଲକା ଲାଗେ। କିନ୍ତୁ ଟୋଟାଲ୍ ନା ଗଡ଼ିଲେ ନା 3ଟାରୁ, ଆଉ ଜାଣିଥିବେ ଲକ୍ଷ୍ମୀ ପୁରାଣ ପୁରା ଘଣ୍ଟେ, 3ଟାରୁ 4ଟା ପୁରା ଲକ୍ଷ୍ମୀ ପୁରାଣରେ ଗଲା। ତାପରେ 4ଟାରେ ବୋଉଙ୍କୁ ଡାକିଲି ମାଣ ଉଜେଇବା ପାଇଁ। ତାପରେ ବୋଉଙ୍କର ମୋର ମିଶି ବୋଉ ମାଣ ଉଜେଇଲେ, ମୁଁ ସବୁ ସଜଡ଼ା ସଜଡ଼ି କରିଦେଲି। ତାପରେ ପାଣି ରଖିଲି ଛାତ ଉପରେ, ଜ୍ୟାକେଟ୍ 9ଟା 8 9ଟା ସଫା କରିଦେଲି, ସବୁ ଜ୍ୟାକେଟ୍ ତାକୁ ଗଲି ତୋଳିକି ଆଣିଲି, କାହିଁକିନା 2 ଦିନ ହେଲାଣି ତାକୁ ଶୁଖଉଛି ଉଷୁମ ଉଷୁମ, ତ ଉଷୁମ ଉଷୁମ ନ ଆଣିଲେ କାକର ପଡ଼ିଯିବ। ତାକୁ ଆଣିଲି। ତାପରେ ସକାଳୁ ଯେହେତୁ ମାଣ ବସିଥିଲା, ଘର ଓଳେଇ ନଥିଲା। ଜାଣିଥିବେ ଚିତା ଇଏ କ'ଣ ମାନେ ସବୁ ପକ୍କା ଘର ନା, ମାଟି ଘରେ ଚିତା ପଡ଼ିଲେ ପିଇଯିବ, କିନ୍ତୁ ପକ୍କା ଘରେ ଭାରି ଅବାଗିଆ।
ତାକୁ ସବୁ ଓଳା ଓଳି କରି, ବହୁତ ଅପରିଷ୍କାର ଦେଖାଯାଉଥିଲା ଘର ପିଣ୍ଡା, ତାକୁ ସବୁ ସଫା କଲି। ତାପରେ ସେଠୁ ଗୁଡୁଲ ତାର ଟ୍ୟୁସନ୍, ତା ସାର୍ ଆସିଲେ, ସେ ଟ୍ୟୁସନ୍ ଗଲେ। ତାପରେ ସକାଳୁ ମୁଣ୍ଡ ଯେହେତୁ ମାଣ ବସିଥିଲା, ମୁଣ୍ଡ ବି କୁଣ୍ଡେଇ ନଥିଲି ଆଉ ଓଦା ମୁଣ୍ଡ ବି ସେମିତି ଥିଲା, ତାକୁ ଟିକେ ଶୁଖାଶୁଖି କରି ତାକୁ ଟିକେ କୁଟାକୁଟି କଲି। ତାପରେ ଟିକେ ରୂପା ଘରକୁ ଗଲି। ଯାହା ହଉ, ଏବେ ମୋର ଭିଡ଼ିଓ ପୋଷ୍ଟଟା ଯଦି ଡେଲି ହେଇପାରୁଛି ଓନ୍ଲି ଫର୍ ରୂପା। ତ ସମସ୍ତେ thank you କରିବା, ଯେଉଁମାନେ ମୋ ବ୍ଲଗ୍କୁ ଭଲ ପାଉଛନ୍ତି ଆଉ ମାନେ thank you. କାହିଁକିନା ଏବେ ବହୁତ ଦୁଇ ଚାରି ଜଣ କମେଣ୍ଟ କରୁଛନ୍ତି କି ଦିଦି, ଯାହା ହଉ ଆପଣ ଡେଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି, ଏମିତି କରନ୍ତୁ। ତ କେବଳ ରୂପା ଯୋଗୁଁ ସମ୍ଭବ ହେଇପାରୁଛି, କାହିଁକିନା ଆକ୍ଚୁଆଲି ମୋର ଡାଟା ଅଣ୍ଟେନି। ଦୁଇଟା ସିମ୍ରେ ଡାଟା ପକାଇଲେ ବି ମୋର ଅଣ୍ଟେନି, କାହିଁକିନା ଗେଲୁ ଟିଭି ଦେଖିଦିଏ, ଗୁଡୁଲର ପାଠ, ଏମିତି ହେଇକି ଡାଟା ଅଣ୍ଟେନି। ଆଉ ତାପରେ ନେଟ୍ ବି ବହୁତ ସ୍ଲୋ ହୁଏ ଫୋନ୍ରେ, କିନ୍ତୁ ୱାଇଫାଇରେ ଜାଣିଥିବେ ସ୍ପିଡ଼୍ ହୁଏ। ଆଉ ରୂପା ଆମର ୱାଇଫାଇ ଲଗେଇ ଦେଇଛି, ତା ୱାଇଫାଇରେ ମୁଁ ଯାଇକି ଡେଲି ଭିଡ଼ିଓ ପୋଷ୍ଟ କରିଦେଇ ଆସୁଛି। ତ ସ୍ପେଶାଲ୍ thanks ସମସ୍ତେ ଟିକେ ରୂପାକୁ ଦେବେ, ରୂପା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି ଡେଲି ଭିଡ଼ିଓ ପୋଷ୍ଟ। ତ ଟିକେ ସନ୍ଧ୍ୟାବେଳେ ତାଙ୍କ ଘରକୁ ଗଲି, 15 ମିନିଟ୍ ବସିକି ଭିଡ଼ିଓ ପୋଷ୍ଟ କରିକି ଟିକେ ଗପସପ କରିକି ଆସିଲି। ତାପରେ ଆସିକି ପୁଣି ପ୍ରାର୍ଥନା କଲି, ସାଇବାବାଙ୍କ ପ୍ରାର୍ଥନା କଲି। ମାଘ ମାହାତ୍ମ୍ୟ ପଢ଼ିନଥିଲି, ମାଘ ମାହାତ୍ମ୍ୟ ପଢ଼ିଲି, କାହିଁକିନା ସକାଳୁ ସମୟ ମିଳିନଥିଲା। ଏସବୁ କାମ ସାରିକି ତାପରେ ଆସିକି ଟିକେ ଗଡ଼ିଲି। ତାପରେ ଟିକେ ନାଲି ଚାହା କରିକିନା ପିଠା ଖାଇଲି। ତାପରେ ପୁଣି ହଁ, ବିରି ବୋଉ ବତୁରେଇଥିଲେ, ବିରି ଖାସୁଲି ହେବ ବୋଲି, ତ ତାକୁ ବାଟି ବୁଟିକି ଥୋଇ ଦେଇଥିଲି। ସବୁ ଜିରା, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର ସବୁ ପକେଇକି, କେବଳ ପିଆଜ ପଡ଼ିବନି। ତ ବୋଉ ତାକୁ ଗଢ଼ିଥିଲେ, ମୁଁ ସବୁ ତା ଦେହରେ ପୁର ଦେଇ ତାକୁ ସଜାସଜଡ଼ି ବସେଇଦେଲି। ତ ଏସବୁ କାମ ହେଲା। ତେଣୁକରି ଆଜି ଦିନଟା ପୁରା ବିଜି ସେଡ୍ୟୁଲ୍ ଥିଲା। ମାନେ କହନ୍ତି କ'ଣ ଡିସେମ୍ବର 25ରୁ ଦିନ ବଢ଼ିଯାଏ, ମୋତେ କାହିଁ ଲାଗୁଛି ଦିନ ଜମା ବଢ଼ୁନି, ଦିନ ଯେଡ଼ିକି ଥିଲେ ସେଡ଼ିକିଟେ ଅଛି ଏମିତି। ତ ଚାଲନ୍ତୁ, ବର୍ତ୍ତମାନ ବେଳା ଭଲ ନାହିଁ। ମୋ କଣନଖା ଯେଉଁ ହେଇଥିଲା ମୋର ଅବଶ୍ୟ ଭଲ, ମୋର ପୁରା ଭଲ ହେଇଗଲାଣି, ମାନେ ସେମିତି ଭଲ ହେଇଗଲା। କିନ୍ତୁ ଇଏ ବାପ ପୁଅ ତିନି ଜଣଙ୍କ ଦେହ ଭଲ ନାହିଁ, ମୋ ମନଟା ଭଲ ଲାଗୁନି। ତାଙ୍କ ଦେହ କେମିତି ବହୁତ ଶୀଘ୍ର ଭଲ ହେଇଯାଉ। ଆଉ ଆର ଭିତରେ ଆଉ ଗୋଟେ ଘଟଣା ବି ହେଇଛି। ମୋର ଦୁଇ ଭଉଣୀଙ୍କର ଦୁଇଟା ପୁଅ ହେଇସାରିଛି। ମୋର ଯେଉଁ କକେଇ ଝିଅ ଭଉଣୀ ବିଜୁଳି, ତାର ସରସ୍ୱତୀ ପୂଜା ଦିନ ପୁଅଟେ ହେଇଛି, ତାର କିଛି ପିଲା ଛୁଆ ନଥିଲା। ଆଉ ଗୋଟେ କକେଇ ଝିଅ ଭଉଣୀ, ଥାର୍ଡ଼ ନମ୍ବର କକେଇ ଝିଅ ଭଉଣୀ, ତାର ଗୋଟେ ଝିଅଟେ ଥିଲା, ତାର ଆଉ ଗୋଟେ ପୁଅଟେ ହେଇଛି। ଯାହା ହଉ, ଭଗବାନ ତାଙ୍କୁ ପୁଅଟେ ଦେଇଦେଲେ। ସେମାନେ ପୁଅ ହିଁ ଚାହୁଁଥିଲେ, ତାଙ୍କୁ ପୁଅ ହିଁ ମିଳିଲା। ଆଉ ଭଗବାନ ଏମିତି ସମସ୍ତଙ୍କୁ, ଯିଏ ଯାହା ଚାହୁଁଛି, ଝିଅ ଚାହୁଁଛି ତାକୁ ଝିଅ ଦେଇଦିଅନ୍ତୁ, ଯିଏ ପୁଅ ଚାହୁଁଛି ପୁଅ ଦେଇଦେଲେ ଭଲ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.